Hello friends, welcome to our channel Prep Odisha. ତ ଆଜି ଆମେ ଦେଖିବା, ପଛ କ୍ଲାସରେ ଆମେ ଡିସ୍କସ୍ କରିଥିଲୁ ଯେତେ ବି ଆପଣଙ୍କର ଡିଟେଲ ଥିଲା, YSF ର କ'ଣ କ'ଣ ଆସିପାରେ ଭେକେନ୍ସି, ଆଉ ତା ବିଷୟରେ ଡିଟେଲ ଡିସ୍କସନ୍ କରିଥିଲୁ। ଏଲିଜିବିଲିଟି କ'ଣ, କ୍ୱାଲିଫିକେସନ୍ କ'ଣ, କ'ଣ କ'ଣ ଦରକାର, ସବୁ କିଛି ଡିସ୍କସ୍ କରିଥିଲୁ। ଠିକ୍ ଅଛି। ତ ଆଜି ଦେଖିବା ଆମେ ସିଲାବସଟାକୁ। ଆମେ ହାଲକା ଡିସ୍କସ୍ କରିଥିଲୁ, ଆଜି ପୁରା ଫୁଲ୍ ଡିସ୍କସ୍ କରିଦେବୁ, କ'ଣ କ'ଣ ସିଲାବସରେ ଆପଣମାନଙ୍କର ଅଛି ଆଉ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, କେତେ ପଢ଼ିବା ପାଇଁ ପଡ଼ିବ, ସେସବୁ ଡିଟେଲ ଡିସ୍କସ୍ କରିବୁ। ଠିକ୍ ଅଛି। ତ ଆପଣଙ୍କର ବେସିକାଲି କ'ଣ ଆସୁଛି ନା, YSF ରେ ଯେଉଁ ସିଲାବସ୍ ଅଛି ଆମର କ'ଣ କ'ଣ ରହୁଛି ନା, ଓଡ଼ିଆ ଲାଙ୍ଗୁଏଜ ରହୁଛି, English language, arithmetic, GK, computer, reasoning, situational awareness। ଏତିକି ଉପରେ ଆପଣମାନଙ୍କର ମାନେ ଆସିବ କ୍ୱେଶ୍ଚେନ୍। ଠିକ୍ ଅଛି। ତ ଆମେ କ'ଣ କରିବୁ, ଗୋଟେ ଗୋଟେ ଏବେ ଡିଟେଲ ଦେଖିଦେବା, ମେନ୍ ମେନ୍ ଟପିକ୍ ସବୁ ଦେଖିବା। ତ ଦେଖିନିଅ, ଆରିଥମେଟିକ୍ର କ'ଣ କ'ଣ ଆସିବାର ଅଛି ଚାନ୍ସେସ୍ ବେଶୀ ନା, ଆରିଥମେଟିକ୍ର ଚାନ୍ସେସ୍ ଅଛି କ'ଣ ନା ରେସିଓ ପ୍ରପୋର୍ସନ ମେଜର ଟପିକ୍। ନିହାତି 2ରୁ 3 କ୍ୱେଶ୍ଚନ ଦେଖିବା ପାଇଁ ପାଇଯିବେ। କୋଉଠୁ? ଆରିଥମେଟିକ୍ରୁ, ଯେଉଁ ରେସିଓ ପ୍ରପୋର୍ସନରୁ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ନା ପାର୍ଟନରସିପ୍, ମିକ୍ସଚର, ପାର୍ସେଣ୍ଟେଜ, ତାପରେ ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ତାପରେ ଆସିବ କ'ଣ ନା ଏଭରେଜ। ଆଉ କ'ଣ କ'ଣ ରହିବ ନା time and work, time speed distance, simple and compound interest, HCF and LCM, number system। ମେନ୍ସୁରେସନର ତମର ବେଶୀ କୋର୍ ଟପିକ୍ ଆସେନି, ହାଲକା ଫୁଲକା ଆସିବ, ତେଣୁ କିଛି ୱରିଡ୍ ହବାର ନାହିଁ। ଆଉ ତମର ଯେଉଁ ମ୍ୟାଥମେଟିକ୍ସ ରହିଲା ବା ଆରିଥମେଟିକ୍ ରହିଲା, ଯେତେ ବି ଭାବିନିଅ ତମେ ଗୋଟେ ନୂଆ ପିଲା, ସେଇ ଅନୁସାରେ ଆମେ ପଢ଼େଇବୁ। ପୁରା ତମର ଫାଉଣ୍ଡେସନରୁ ଷ୍ଟାର୍ଟ କରିବୁ, ତମ ଫାଉଣ୍ଡେସନ ଉପରେ ଫୋକସ୍ କରିବା ଆମେ। ଠିକ୍ ଅଛି। ବିଶେଷ କରି ବେସିକ୍, ଯେତେ ପର୍ଯ୍ୟନ୍ତ ଆମେ ବେସିକ୍ କରିପାରିବୁ କ୍ଲାସେସ୍ କରିବୁ। ଠିକ୍ ଅଛି। ମାନେ ପୁରା ବେସିକ୍ରୁ କରିବୁ। କ'ଣ ନା ତମର ଏକ୍ଜାମ ପାଇଁ ଯେତିକି ଲେବୁଲ ଦରକାର, ତମ ଏକ୍ଜାମ ଲେବୁଲ ଯାଏଁ ଯେତିକି ଆବଶ୍ୟକ, ଆମେ ବେସିକ୍ରୁ ସେମିତିକା ପଢ଼େଇବୁ। ଠିକ୍ ଅଛି। ତ କିଛି ୱରିଡ୍ ହବାର ନାହିଁ, ଆମ ଉପରେ ଛାଡ଼ି ଦଉନ୍ତୁ, ଆପଣ ଖାଲି ପଢ଼ନ୍ତୁ। ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା କି ତମମାନଙ୍କର କଟଅଫ୍ ମାନେ ସିଲେକ୍ସନ ଯିଏକି ଦବ, ଠିକ ଅଛି, ତମର ସିଲେକ୍ସନ ବା ତମକୁ ଲିଷ୍ଟ ଭିତରେ ଯିଏକି ପୁରେଇବ ଜିକେ ଜିଏସ୍। ଆରିଥମେଟିକ୍ କ'ଣ ନା ସମସ୍ତେ ଫୁଲ୍ ଫୁଲ୍ ନେଇ ଆସିବେ ଯାହାର ଭଲ ହଉଥିବ। ଆଉ ବିଶେଷ କରି YSF ରେ କ୍ୱେଶ୍ଚନ ଲେଭେଲ ଇଜି ରୁହେ, ଯୋଉଟା କି ଆମର କୋଉଥିରେ ନା YSF ରେ ବା ଓଡ଼ିଶା ପୋଲିସରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ ସବୁ ପାଖାପାଖି ଇଜି ରୁହେ। ତ କିଛି ସେସବୁ ୱରିଡ୍ ହବାର ନାହିଁ। ତ ଜିକେ ଜିଏସ୍ ରେ କ'ଣ କ'ଣ ଅଛି? ତମର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲିଟି ରହିବ, ଷ୍ଟାଟିକ୍ ଜିକେ ରହିବ ଆଉ ଇକୋନୋମିକ୍ସ ରହିବ, ବାସ୍ ବା ଏତେ ରହିବନି। ଠିକ ଅଛି। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଟ୍ରାଏ କରୁଛି ଆଗେ କଭର କରିବା ପାଇଁ, ତାପରେ ଆମେ ଡିଟେଲରେ ଦେଖ। ପଲିଟିରେ ତମକୁ କ'ଣ କ'ଣ ଟପିକ ସବୁ ଦେଖିବା ପାଇଁ ପଡିବ ନା ଦେଖ, ଇଣ୍ଡିଆନ କନଷ୍ଟିଟ୍ୟୁସନ, ବିଶେଷ କରି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନଟାକୁ ଆମେ କଭର କରିବା। କ'ଣ କ'ଣ ନା ପ୍ରିଏମ୍ବୁଲ କଭର କରିବୁ, ସିଡ୍ୟୁଲ କଭର କରିବୁ, ଯେତେ ବି ପାର୍ଟ ଅଛି। ହଁ, ଆଉ ଗୋଟେ କଥା କହିଦଉଛି, ତମର ଯୋଉ କ୍ଲାସେସ୍ ହବ ବାଇଲାଙ୍ଗୁଆଲ ହବ। ତମକୁ ସିଲାବସ୍ ଡିସ୍କସନ କରୁଛୁ ଇଂଲିଶରେ, କିନ୍ତୁ ଆମର କ୍ଲାସ ଯୋଉ ରହିବ ବହୁତ ବାଇଲିଙ୍ଗୁଆଲ ରହିବ, ଓଡ଼ିଆ ଆଉ ଇଂଲିଶ। ତ କିଛି ୱରିଡ୍ ହବାର ନାହିଁ। ଠିକ ଅଛି। ତାପରେ କ'ଣ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯେତେ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ତା ବିଷୟରେ ଦେଖିବୁ। ଆଉ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍, ଯୋଉଟା କି ମୌଳିକ ଅଧିକାର, ମୌଳିକ ଅଧିକାର। ତାପରେ କ'ଣ ଆସିବ? DPSP। DPSP କ'ଣ ନା Directive Principle of State Policy। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ ଜାଣିଥିବ ସମସ୍ତେ, ମୌଳିକ କର୍ତ୍ତବ୍ୟ। ତାପରେ କ'ଣ ୟୁନିୟନ, ଯୋଉଟା କି ସେଣ୍ଟର କଥା କହୁଛୁ ଆମେ, ସେଣ୍ଟରରେ କେମିତି କ'ଣ ସରକାର ଚାଲିଛି ବା ୟୁନିୟନରେ କ'ଣ କ'ଣ ଅଛି, ୟୁନିୟନ ବଡି, ସେସବୁ ବିଷୟରେ ଡିସ୍କସନ କରିବୁ। ତାପରେ ଆସିବ ଦ ଷ୍ଟେଟ୍, ୟୁନିୟନ ଟେରିଟୋରୀ, ପଞ୍ଚାୟତ। ତାପରେ ଆସିବ କ'ଣ ନା ମ୍ୟୁନିସିପାଲିଟି, ଇଲେକ୍ସନ କେମିତିଆ ହୁଏ, ତାପରେ ଅଫିସିଆଲ ଲାଙ୍ଗୁଏଜ, ତାପରେ ଏମର୍ଜେନ୍ସି ଯେତେ ସବୁ ଅଛି ଆମର ଏମର୍ଜେନ୍ସି ପ୍ରୋଭିଜନ, ତା ବିଷୟରେ ଡିଟେଲ ଡିସ୍କସନ କରିବା। ତାପରେ ଇମ୍ପୋର୍ଟାଣ୍ଟ ଏମେଣ୍ଡମେଣ୍ଟ। ଏମେଣ୍ଡମେଣ୍ଟ ମାନେ କ'ଣ ନା ସଂଶୋଧନ। ଠିକ ଅଛି।
ଯେତେ ବି ସବୁ ସମ୍ବିଧାନରେ ସଂଶୋଧନ ହେଇଛି, ତା ବିଷୟରେ ଦେଖିବା। ତାପରେ ଜୋଗ୍ରାଫି ଦେଖ। ଜୋଗ୍ରାଫି ଜିଏସ୍ ରେ ତମମାନଙ୍କର ସବୁ ଟପିକ ଭାଷ୍ଟ। ସେମିତିଆ ନୁହଁ ଯେ ଏଇଟା ପଢିଦେଲେ ହେଇଯିବ, ସେମିତିଆ ନୁହଁ। ବହୁତ କିଛି ଅଛି। କିନ୍ତୁ ଆମେ ଟ୍ରାଏ କରିବୁ କ'ଣ ନା ସବୁ କଭର କରିବାଠୁ ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ମୁଁ ସବୁ କାହିଁ ସବୁ କଭର କରିବା ଅପେକ୍ଷା ତମେ କ'ଣ ଫୋକସ୍ କରିବ ନା ରିଭିଜନ ଉପରେ ଫୋକସ୍ କରିବ। ଅଳ୍ପ ପଢିବ, ଭଲସେ ହଜମ କରିସାରିବ, ତାପରେ ପଢିବ, ଠିକ ଅଛି? ତାକୁ ରିଭାଇଜ କରିବ। ରିଭିଜନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ ଏକ୍ଜାମରେ ବର୍ଷ ବର୍ଷ ପ୍ରିପାରେସନ କଲେ କିଛି ଫାଇଦା ନାହିଁ, କିନ୍ତୁ ବର୍ଷ ଗୋଟେ ପଢ, ଭଲସେ ପଢ। ଆଉ ଗୋଟେ ଜିନିଷ, 10ଟା ଜାଗାରେ କିଛି ପଢିବା ଦରକାର ନାହିଁ। ଯେଇଠି ପଢୁଛ ପଢ, ମୋ ପାଖରେ ପଢ, ଆଉ କାହାଙ୍କ ପାଖରେ ପଢ, କିନ୍ତୁ ସେଇଠି ହିଁ ପଢ, ଫିକ୍ସ ରୁହ, ଠିକ ଅଛି? ତମେ ଯୋଉ ଆଜି ଏଠି ପଢି ପକେଇଲି, କାଲି ପୁଣି ଆଉ କୋଉଠି ପଢିଦେବି, ତାପରେ ଏଇଭଳିଆ ଚାଲିଥିଲେ କ'ଣ ହବ ନା ତମେ ସେଇ ଟପିକ ସେଇ ଟପିକ ଘାଣ୍ଟି ହଉଥିବ, କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ସବୁ କିଛି ଫାଇଦା ନାହିଁ ଆଉ। ତ ତମେ କ'ଣ କରିବ ନା ଯୋଉଠି ପଢୁଛ ପଢ, ପଢିବ, ରିଭିଜନ କରିବ। ଜୋଗ୍ରାଫି ଦେଖ। ତ ଜୋଗ୍ରାଫିରେ ଦେଖ, ଆମର ଇମ୍ପୋର୍ଟାଣ୍ଟ କ'ଣ ନା କ'ଣ କ'ଣ ଦେଖିବା ଆମେ ସାଧାରଣତଃ? ଆମର Tropic of Cancer, Tropic of Capricorn, Indian Standard Time, India size and location, ଯେତେ ଇଣ୍ଡିଆର ମାଉଣ୍ଟେନ୍ ଅଛି, ପାସେସ୍ ଅଛି, ତା ବିଷୟରେ ଦେଖିବା। ଯେତେ ରିଭର୍ସ ଅଫ ଇଣ୍ଡିଆରେ ରିଭର ଅଛି ଯେତେ ସବୁ, ତା ବିଷୟରେ ଦେଖିବା। ସଏଲ, ତାହେଲେ ଇଣ୍ଡିଆନ ମନସୁନ ମାନେ ଯୋଉ ଜଳବାୟୁଟା ଦେଖିବା, ତା ବିଷୟରେ ବି ଡିଟେଲ। ତାପରେ ଯେତେ ସବୁ ଫାର୍ମିଂ ବା ଇଣ୍ଡିଆନ ଆଗ୍ରିକଲଚର ବିଷୟରେ ଆମେ ଡିଟେଲ ଦେଖିବା। ତାପରେ ଇଣ୍ଡିଆରେ ଯୋଉ ମିନେରାଲ ସବୁ କୋଉଠି କ'ଣ ମିଳୁଛି, ସେସବୁ ଦେଖିବା। ତାପରେ ଲାଷ୍ଟରେ ଆମେ ଦେଖିବା ଓଡ଼ିଶା ଜୋଗ୍ରାଫିର କ୍ୱେଶ୍ଚନ କିଛି ଆସୁଛି, ତେଣୁ ଓଡ଼ିଶା ଜୋଗ୍ରାଫି ଆମେ ଡିଟେଲ ଡିସ୍କସନ କରିବା, ଠିକ ଅଛି? ତାପରେ ଇଣ୍ଡିଆନ ହିଷ୍ଟ୍ରି ଦେଖ। ହିଷ୍ଟ୍ରି ତ ଜାଣିଛ ସବୁ, ବହୁତ ବଡ଼ ଟପିକ, କିନ୍ତୁ ଆମର ଯେତିକି ଆବଶ୍ୟକ ଟ୍ରାଏ କରିବା ଆଗେ ସେତିକି କଭର କରିବା ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଇଭେଣ୍ଟ, ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଯେତେ ସବୁ ଇଭେଣ୍ଟ ହେଇଛି ଆଉ ତାର ଡେଟ୍, ଏଗୁଡ଼ା ସବୁ ମନେ ରଖିବାର ଅଛି। Indus Valley Civilization, Buddhism, Jainism, Mauryan Empire, Gupta Empire। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ପିରିୟଡ଼, ଯେତେବେଳେ ଇଂରେଜ ଶାସନ ହେଲା ବା ଇଂରେଜ ମାନଙ୍କର ଏଣ୍ଟ୍ରି ହେଲା, ସେଇଠୁ ପାଖରୁ ପୁରା ଡିଟେଲ ଦେଖିବା। ମୁଁ ବିଶେଷ କରିକି ଆମର ହିଷ୍ଟ୍ରି ତିନିଟା ପାର୍ଟରେ ଥାଏ, ଏନସିଏଣ୍ଟ, ମେଡିଭାଲ, ମଡର୍ନ। ତ ଆମେ ମୋଷ୍ଟ ଅଫ ଟପିକ ଏଇ ପାର୍ଟଟାକୁ କଭର କରିବୁ, ବିଶେଷ କରି ଏଇ ପାର୍ଟଟା। ତାପରେ Gandhian era, Indian National Congress, କଂଗ୍ରେସର ସେସନ, ଓଡ଼ିଶା ହିଷ୍ଟ୍ରି ବି ଆମେ ଡିଟେଲରେ ଦେଖିବା, ଠିକ ଅଛି? ତାପରେ ଦେଖ, ଷ୍ଟାଟିକ ଜିକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଷ୍ଟାଟିକ ଜିକେର କ୍ୱେଶ୍ଚନ ଆସିବ ହିଁ ଆସିବ ତମର, ଠିକ ଅଛି? ଯଦି ଅନଲାଇନ ଏକ୍ଜାମ ହେଲା, ସେତେବେଳେ ଡିଟେଲ କିଛି ଆସିନାହିଁ, ଯଦି ଅନଲାଇନ ଏକ୍ଜାମ ହେଲା ତ ଜାଣିଥାଉ ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ ଫାଷ୍ଟ ଇନ୍ ଇଣ୍ଡିଆ ଓଡ଼ିଶା, ମାନେ ପ୍ରଥମ ଯୋଉ ବ୍ୟକ୍ତି ଯିଏ, ଧରାଯାଉ ମୁଁ କହିବି ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ କି ପ୍ରଥମ ରାଷ୍ଟ୍ରପତି କିଏ, ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ଏଇ ଟାଇପର କ୍ୱେଶ୍ଚନ ସବୁ ଏଥିରେ କଭର ହବ। ତାପରେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ, ୱାର୍ଲଡ ଆଉ ଇଣ୍ଡିଆରେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଅଛି ଯୋଉ, ତା ବିଷୟରେ ଆମେ ଦେଖିବୁ। ଯେମିତିଆ କି WHO, World Health Organization, ୟାର କାମ କ'ଣ କି ୟାର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି, ତ ଏଇସବୁ ବିଷୟରେ ଆମେ ଡିସ୍କସନ କରିବୁ। 5 ଇୟର ପ୍ଲାନ୍ ବିଷୟରେ ଦେଖିବୁ, ପଞ୍ଚବାର୍ଷିକ ଯୋଜନା ସବୁ ଆଗରୁ ଯେଉଁ ଥିଲା, ତ ତା ବିଷୟରେ। ଆଗ୍ରିକଲଚରାଲ ରିଭଲ୍ୟୁସନ ଯେଉଁ ହେଇଥିଲା ତା ବିଷୟରେ ଦେଖିବୁ, ଯେଉଁ ଯେମିତିଆ କି ହ୍ୱାଇଟ୍ ରିଭଲ୍ୟୁସନ କ'ଣ, ୟେଲୋ ରିଭଲ୍ୟୁସନ ବା ଏଇସବୁ ବିଷୟରେ, ଗ୍ରୀନ ରିଭଲ୍ୟୁସନ। ସେନ୍ସସ୍ 2011, 2011 ଜନଗଣନା ବିଷୟରେ ଦେଖିବୁ। ଇଣ୍ଡିଆ ଓଡ଼ିଶାର ଯେଉଁ ଜନଗଣନା ହେଇଥିଲା ତା ବିଷୟରେ ଦେଖିବା। ସବୁଠୁ ଅଧିକା ମାନେ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କୋଉଟା କି ଏଇ ସବୁ ବିଷୟରେ ଡିଟେଲ ଆମେ ଦେଖିବା। Classical and folk dance of India. Classical dance ମାନେ ଆମର ଯେଉଁ ଭାରତରେ ଯେତେ ପୌରାଣିକ ନୃତ୍ୟ ଅଛି, ତ ତା ବିଷୟରେ ଦେଖିବା ଆଉ ଲୋକ ନୃତ୍ୟ ବି ଦେଖିବା, folk dance. Scientific discovery and inventions. Scientific discovery means ଆମର ଯେମିତିକା ଗ୍ରାଭିଟି କିଏ ବାହାର କରିଥିଲେ କି ଏଇ ସବୁ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ମୋବାଇଲ କିଏ ବାହାର କରିଥିଲେ। ତାପରେ ଦେଖିବୁ ନୋବେଲ ପ୍ରାଇଜ।
Classical language and other language, language ବି ଦେଖିବା, କ୍ଲାସିକାଲ ଲାଙ୍ଗୁଏଜ କ'ଣ କ'ଣ ଅଛି ସେସବୁ। Important day and events, important day, World AIDS Day କି ଏଇ ସବୁ ବିଷୟରେ ଆମେ ଧରାଯାଉ ଟିଚର୍ସ ଡେ କେବେ ପାଳନ ହୁଏ ଏଇସବୁ। ତାପରେ ନ୍ୟାସନାଲ ପାର୍କ, ୱାଇଲ୍ଡ ଲାଇଫ, ଏଇସବୁ ଡିଟେଲ ଆମେ ଡିସ୍କସନ କରିବା। ତାପରେ ରହିଛି ଆମର କ'ଣ ତମର ଇଂଲିଶ। ବହୁତ ଜଣ କହୁଛନ୍ତି ଇଂଲିଶ ହଉନାହିଁ। ଇଂଲିଶ କିଛି ନୁହେଁ, ସବୁଠୁ ଇଜି ଟପିକ। ତମକୁ ଟିକେ ଦେଖିବାର ଅଛି ଆଉ ଟିକେ ଏଫର୍ଟ ଦେବାର ଅଛି ମୋ ସହିତ। ତ ଦେଖ, ନାଉନ୍, ପ୍ରୋନାଉନ୍, ଆଉ କ'ଣ କ'ଣ ଦେଖିବୁ? Verb, adverb, preposition, conjunction, subject verb agreement, direct speech, indirect speech, active and passive voice, one word substitution, idiom, phrases, translation, misspelled word. ତ ଏତିକି ଟପିକ ଆମେ ଇଂଲିଶରେ ପୁରା କଭର କରିବା। ତ ଏଥିରୁ କିଛି ନା କିଛି ତମେ ବି ଜାଣିଥିବ। ଦେଖ, ଇଡିୟମ ଆଣ୍ଡ ଫ୍ରେଜେସ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇ ତିନିଟା ତ ଇଡିୟମ, ଗୋଟେ ଦୁଇଟା ତ ପାଇବ, ଯୋଉଟା ଏଇ ରୂଢି ଲୋକବାଣୀ କହୁଛେ ଆମେ ସାଧାରଣତଃ। ଆଉ ମିସ୍ ସ୍ପେଲ୍ଡ ୱାର୍ଡ, ତମକୁ ଗୋଟେ ୱାର୍ଡ ଦେଇଥିବ, ସେଥିରେ ଭୁଲ ଭାଲ ଥିବ, ତ ସେଇ ଅନୁସାରେ ସେଟାକୁ ଆମେ ତାର ଅରିଜିନାଲ କରେକ୍ଟ ସ୍ପେଲିଂଟା ବାହାର କରିବୁ। ଟ୍ରାନ୍ସଲେସନ ବି ଆସେ। ତାପରେ ତମର କ'ଣ ନା ଆକ୍ଟିଭ ପେସିଭ ବି ଇମ୍ପୋର୍ଟାଣ୍ଟ, ଗୋଟେ ଦୁଇଟା କ୍ୱେଶ୍ଚନ ପାଇବ। ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚରେ ହିଁ ପାଇବ। ତମର ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଏଇଟା, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ୟା ଉପରୁ ଚାରି ପାଞ୍ଚ କ୍ୱେଶ୍ଚନ ପାଇବ ଆରାମସେ। ଯେକୌଣସି ଏକ୍ଜାମ ଦିଅ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରୁ କ୍ୱେଶ୍ଚନ ଆସେ ହିଁ ଆସେ। କ୍ଲିୟର? ତାପରେ ଦେଖିବା ରିଜନିଂ। ରିଜନିଂରେ ଦେଖ ତମର କ'ଣ alphabet test, number series, analogy, blood relation, ରକ୍ତର ଯେଉଁ ସମ୍ବନ୍ଧଟା ଥାଏ, ଇଏ ତାର ଭାଇ ହେଲେ, ସିଏ ତାର ଭଉଣୀ ହେଲା, ତ ସେ ସେଇ ଏଇ ଟାଇପର। Coding, decoding, statement and arguments, syllogism, data sufficiency, decision making। ତାପରେ କ'ଣ mirror images, paper folding, cutting, cube ଆଉ ଡାଇସ୍। କ୍ୟୁବ୍ ଡାଇସ୍ ଜାଣିଛ, ଯୋଉଟା କି ଆମେ ଲୁଡୋ ଖେଳୁଛେ ନା ନାଇଁ, ତା ବିଷୟରେ ବି ଦେଖିବା। Sitting arrangement, ranking and order, direction and distance. Distance direction ମାନେ କେମିତି ତମକୁ ଦେବ କ୍ୱେଶ୍ଚନ? ସାଧାରଣତଃ ତମକୁ ଦେଇଦେବ, ଧର ଏଇ ଦିଗରୁ, ଏଇଠୁ ଜଣେ ବ୍ୟକ୍ତି ପୂର୍ବ ଆଡ଼କୁ, ଆମର ଧର ଏଇ ଟାଇପର ଅଛି, ଏଇଟା ହଉଛି ପୂର୍ବ, ଉତ୍ତର, ଦକ୍ଷିଣ ନା ନାଇଁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସେ କହିବ ପୂର୍ବ ଆଡ଼କୁ 10 କିଲୋମିଟର ଗଲା, ପୁଣି ଉତ୍ତର ଆଡ଼କୁ ଧରାଯାଉ 5 କିଲୋମିଟର ଗଲା, ତ ଏବେ ସେ ମୂଳ ସ୍ଥାନରୁ କେତେ ଦୂରରେ ଅଛି, ଏଇ ଟାଇପର ପଚାରିବ, କିମ୍ବା କୋଉ ଦିଗରେ ଅଛି, ଏଇ ଟାଇପର ପଚାରିବ କ୍ୱେଶ୍ଚନ। ହଉ, ଦେଖ, ଏଗୁଡ଼ା ସବୁ ଡିଟେଲ ଆମେ ଦେଖିବା। ଯେତେବେଳେ ତା ଟପିକ ପଢେଇବା, ଆମେ ଡିଟେଲ ଦେଖିବା, ୱରିଡ ହବାର ନାହିଁ। ତମକୁ ଏବେ ଖାଲି ସିଲାବସର ଗୋଟେ ଓଭରଭ୍ୟୁ ଦେଉଛି, ମାନେ ଯେ ସିଲାବସ କ'ଣ କ'ଣ ଆସିପାରେ, କ'ଣ କ'ଣ ସିଲାବସର ପସିବିଲିଟି ଅଛି, ତ ସେଗୁଡ଼ା ମୁଁ ତମକୁ ଦେଇଉଛି। ତ ଓଡ଼ିଆ ଗ୍ରାମାରରେ ଦେଖ, ଯେମିତି ଆମର ଇଂଲିଶରେ ଥାଏ ପାର୍ଟସ ଅଫ ସ୍ପିଚ, ସେଇ ଟାଇପର ପଦ ଦେଖ, ବିଶେଷ୍ୟ ପଦ, ସର୍ବନାମ, ବିଶେଷଣ, କ୍ରିୟା, କ୍ରିୟା ବିଶେଷଣ, ଅବ୍ୟୟ, ସମଯୋଜକ, ବିସ୍ମୟ ସୂଚକ ଅବ୍ୟୟ, ଏଗୁଡ଼ା ସବୁ। ତାପରେ ଦେଖିବା ବାକ୍ୟ। ବାକ୍ୟ ଗଠନ ବିଷୟରେ ଦେଖିବା, କର୍ତ୍ତା, କର୍ମ, କ୍ରିୟା, ବାକ୍ୟର ପ୍ରକାର, ସରଳ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ। ଶବ୍ଦର ଗଠନ ଦେଖ, ଉପସର୍ଗ, ପ୍ରତ୍ୟୟ, ଆଉ ଏଠି ପରସର୍ଗ ବି ଆସେ। ତାପରେ ସନ୍ଧି, ସମାସ। ତାପରେ ଆଉ କେତେ ଗୁଡ଼ା ଅଲଗା ଦେଖ, ଲିଙ୍ଗ ଦେଖିବା, ବଚନ, କାରକ, ବିଭକ୍ତି, କାଳ, ବାଚ୍ୟ, ବିରାମ ଚିହ୍ନ, ରୂଢ଼ି ଓ ଲୋକବାଣୀ, ଏଇସବୁ ପ୍ରାୟ ଓଡ଼ିଆ ଗ୍ରାମାରରେ ଆସେ। ଠିକ ଅଛି? ତ ଆମେ ଦେଖିବା ଏସବୁ ପୁରା ଡିଟେଲ ଆମେ ଡିସ୍କସନ କରିବା ପରେ ପରେ। ତାପରେ ଦେଖ କମ୍ପ୍ୟୁଟର। କମ୍ପ୍ୟୁଟର ତମେ କ୍ୱେଶ୍ଚନ ଦେଖ ପ୍ରାୟ ପାଇବ। କମ୍ପ୍ୟୁଟର ଏତେ ହାର୍ଡ ଆସେନି। ଦେଖ, ଫାର୍ଷ୍ଟ କଥା କହୁଛୁ, କମ୍ପ୍ୟୁଟର ବେସିକ ଉପରୁ କ୍ୱେଶ୍ଚନ ପାଇବ। ତ ତମେ ଯୋଉ ଭାବିବ କମ୍ପ୍ୟୁଟରରେ ପୁରା ମାନେ ଅଧିକା ହାର୍ଡ କ୍ୱେଶ୍ଚନ ଆସିବ, ସେମିତିଆ କିଛି ନୁହଁ। ପୁରା ବେସିକ କ୍ୱେଶ୍ଚନ ଆସିବ, ଯେମିତିକି ତମେ ଜାଣିଥିବ ସେଇଭଳିଆ କ୍ୱେଶ୍ଚନ ହିଁ ଦବ ସିଏ। ତ ଆମେ ଟ୍ରାଏ କରିବୁ ଯେତିକି କମ୍ପ୍ୟୁଟର ଓଭରଭ୍ୟୁ ତାକୁ କମ୍ପ୍ଲିଟ କରିବା। ଫାର୍ଷ୍ଟ ହେଲା ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର, ଯେମିତିକି ଡେଫିନେସନ ବା କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ କି କମ୍ପ୍ୟୁଟର ପାର୍ଟ ସବୁ, ଯେମିତି କମ୍ପ୍ୟୁଟର ଜେନେରେସନ, ଫାର୍ଷ୍ଟ ଜେନେରେସନ କ'ଣ ଥିଲା, ତ ଏଇ ସବୁ ଡିଟେଲରେ ଆମେ ଦେଖିବା। ତାପରେ କମ୍ପ୍ୟୁଟର ହାର୍ଡୱେୟାର ଥାଏ, ଗୋଟେ ସଫ୍ଟୱେୟାର ଥାଏ। ହାର୍ଡୱେୟାର ପରେ ଦେଖିବା କ'ଣ ନା CPU କ'ଣ, ମଦରବୋର୍ଡ କ'ଣ, ମେମୋରି କ'ଣ, ତାପରେ ଏସବୁ ଷ୍ଟୋରେଜ ଡିଭାଇସ୍, ତା ବିଷୟରେ ଦେଖିବା ଡିଟେଲ ଡିସ୍କସନ। ଇନପୁଟ ଡିଭାଇସ୍ ଯେମିତି keyboard, mouse, scanner, output device monitor, printer, ଏଇ ଟାଇପର।
ସଫ୍ଟୱେୟାର ବିଷୟରେ ଦେଖିବା, ଅପରେଟିଂ ସିଷ୍ଟମ ଆଉ ଡିଭାଇସ୍ ଡ୍ରାଇଭର୍ସ, ଆପ୍ଲିକେସନ ସଫ୍ଟୱେୟାର ଯେତେ ସବୁ, ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ କ'ଣ ଅଛି। ୟା ଉପରେ କ୍ୱେଶ୍ଚନ କେମିତି ଆସେ? ତମକୁ ଅପରେଟିଂ ସିଷ୍ଟମ ଉପରେ କ୍ୱେଶ୍ଚନ ଦେଇଦେବ ଯେ ଏଇଭଳିଆ ତମକୁ ଦେଇଥିବ ୱିଣ୍ଡୋ, ESC, ଏଇ ଟାଇପର ଚାରି ପାଞ୍ଚଟା ଦେଇଦେବ, କହିବ ୟା ଭିତରୁ କୋଉଟା ଅପରେଟିଂ ସିଷ୍ଟମ ନୁହଁ ବା ଅପରେଟିଂ ସିଷ୍ଟମ ସଫ୍ଟୱେୟାର ନୁହଁ। ଠିକ ଅଛି। ତାପରେ ଦେଖ, ଡାଟା ରିପ୍ରେଜେଣ୍ଟେସନ, ଯେମିତି କି ବାଇନାରୀ, ଡେସିମାଲ, ଏଗୁଡ଼ା ବି ଆସେ। ତ ଏତେ ଆସେନି, ଗୋଟେ ଦିଟା କ୍ୱେଶ୍ଚନ ଦେଖିବା ପାଇଁ ପାଇବ। ଏଟା କିଛି ଆବଶ୍ୟକ ବି ନାହିଁ, ଦେଖିବା ତାକୁ ଅଳ୍ପ, ମାନେ ଯୋଉ ଓଭରଭ୍ୟୁ ଟାଇପର ତାକୁ ଦେଖି ଦେଇଯିବା। ତାପରେ ମେମୋରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକା କି types of memory, cache memory କ'ଣ, ପ୍ରାଇମେରୀ ସେକେଣ୍ଡାରୀ ମେମୋରି କ'ଣ, ଏସବୁ ବିଷୟରେ ଆମେ ଡିଟେଲ ଦେଖିବୁ। ତାପରେ ନେକ୍ସଟ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ଦେଖ, ଆମର ଏତିକି ଜିନିଷ ଦେଖିବାର ଅଛି। କ୍ୱେଶ୍ଚନ ଭରି ଭରିକି ଆସିବ, MS Word, MS PowerPoint, MS Excel, MS Access। ତାପରେ କ'ଣ, ଯେମିତି କମ୍ପ୍ୟୁଟର ନେଟୱାର୍କିଂରେ LAN, WAN, MAN ଏସବୁ ହେଲା କି। ଏଟା କମେଣ୍ଟରେ ଜଣେଇବ ଦେଖି, LAN କ'ଣ, LAN କ'ଣ ଆଉ WAN କ'ଣ, ଏସବୁ ଜଣେଇବ। ତାପରେ କ୍ୱେଶ୍ଚନ ଏବେକୁ ଆସୁଛି କ'ଣ ନା ସାଇବର ସିକ୍ୟୁରିଟି ଉପରେ ବି କ୍ୱେଶ୍ଚନ ଆସୁଛି, ଯେମିତିକି ଭାଇରସ କ'ଣ, ମାଲୱେୟାର କ'ଣ, ଫିସିଂ କ'ଣ, ଏଇସବୁ। ତାପରେ ଆଉ କିଛି କ୍ୱେଶ୍ଚନ ମଧ୍ୟ କ୍ଲାଉଡ କମ୍ପ୍ୟୁଟିଂରୁ ଦେଖିବା ପାଇଁ ମିଳେ। ତ ପ୍ରାୟ ଆମେ ସବୁ ସିଲାବସ ଆଜି ଡିସ୍କସନ କରିଦେଲୁ। ଆଉ ରହିଲା ତମମାନଙ୍କର ସିଚୁଏସନାଲ ଆୱାରନେସ୍। ଦେଖ, ସିଚୁଏସନାଲ ଆୱାରନେସ୍, ସିଚୁଏସନାଲ ଆୱାରନେସର କିଛି ସେମିତିଆ ନାହିଁ। ସେ ତମକୁ ମୁଁ ଯେତେବେଳେ କ୍ୱେଶ୍ଚନ ଦେଖେଇବି, ତମେ ଜାଣିପାରିବ ସିଚୁଏସନାଲ ଆୱାରନେସର କୋଉ ଟାଇପର କ୍ୱେଶ୍ଚନ ଆସେ। ଠିକ ଅଛି। ତ ଆମେ ୟା ପରବର୍ତ୍ତୀ କ୍ଲାସରେ ନେକ୍ସଟ ଦେଖିବା ପାଇଁ ପାଇବା କ'ଣ ନା ମ୍ୟାଥମେଟିକ୍ସ କ୍ଲାସ ଅପଲୋଡ ହେଇଯିବ ବହୁତ ଜଲ୍ଦି। ତ ପୁରା ଫଣ୍ଡାମେଣ୍ଟାଲ, ପୁରା ବେସିକରୁ ଷ୍ଟାର୍ଟ କରିବା। ଏଭଳିଆ ନୁହଁ କି ଯେମିତି ଆଡଭାନ୍ସ ଭାବି ନେବା ଆମେ ନୂଆ ପିଲା ହିଁ ଷ୍ଟାର୍ଟ କରୁଛନ୍ତି ପଢ଼ା। ତ ପୁରା ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରିବୁ, ଯେତିକି ପର୍ଯ୍ୟନ୍ତ ଏକ୍ଜାମ ପାଇଁ ଦରକାର ସେତିକି ଯାଏଁ ପଢ଼େଇବୁ। ଆପଣ ଖାଲି ପଢ଼ନ୍ତୁ, ରିଭାଇଜ କରନ୍ତୁ। ଠିକ ଅଛି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବା ଆମେ ପୁଣି ନେକ୍ସଟ କ୍ଲାସରେ। Thank you,